ହଁ ଦାସ ବାବୁ, ଆଜି ନୂଆ ବର୍ଷରେ କ'ଣ ସବୁ ପ୍ରୋଗ୍ରାମ ରଖିଛ?
ପ୍ରୋଗ୍ରାମ କ'ଣ, ନୂଆ ବର୍ଷରେ ଆଜ୍ଞା ଘର ମାନେ ମସଲାଟା ମୁଁ ସଜାଡୁଛି। ଆଉ
ନନଭେଜର କ'ଣ ପ୍ରୋଗ୍ରାମ ରଖିଛ?
ନନଭେଜ ପ୍ରୋଗ୍ରାମ କ'ଣ, ଇଏ ଅଳ୍ପ ଗଣ୍ଡିଏ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ ହଉଛି ଦେଶୀ ଭାକୁର ମାଛ।
ଇଲୋ ବୋପା, ମାନେ ଆଜି ଆପଣଙ୍କର ହିଁ ନୂଆ ବର୍ଷ ମତେ ଲାଗୁଛି।
ବୁଝିଲେ? ନା ନା, ମୋର, ମୋ ଛୁଆ ମାନଙ୍କର ନା। ଆଉ ଇଏ ହଉଛି ଚିକେନ।
ଏ ଭଗବାନ!
ଆଉ ମାଛ ଟିକେ ଭଜା ହବ, ପଖାଳ ସାଙ୍ଗରେ ଖିଆ ହବ। ତାପରେ ଚିକେନଟା ଗାଧୁଆ ବେଳକୁ ଖିଆ ହବ, ଆଉ କଣ।
ଗାଧୁଆ ବେଳକୁ ଯେତିକି ଆଣିଛ ଗାଧୁଆ ବେଳକୁ ଖାଇକିରି ରାତିରେ ଖାଇଲେ ବି ସରିବନି।
ହଁ ଆଜ୍ଞା, ମୁଁ, ମୋ ଛୁଆମାନେ, ମୋ ବାପା ମା, ଏଇ ତ ଆମ ଫ୍ୟାମିଲି ହାପି ନ୍ୟୁ ଇୟର।
ହଁ, ଆମ ହାପି ଫ୍ୟାମିଲିର ହାପି ନ୍ୟୁ ଇୟର।
ହଁ।
ଆଉ ସାଇ ଭାଇ କୁହନ୍ତୁ, ଆଜି କ'ଣ ସମସ୍ତଙ୍କୁ ହାପି ନ୍ୟୁ ଇୟର। ସେଇଠୁ ତମର ଗାଧୁଆ ପାଧୁଆ ହେଇନି? ସେଇଠୁ ଗାଧେଇବ କେତେବେଳେ? ଏବେ। ଆଉ ନାନୀ ଗାଧେଇ ସାରିଲାଣି, ନାନୀ ଗାଧେଇକି ଠାକୁର ପୂଜା କରିସାରିଲାଣି। ବାବା ଏଇଠି ସବୁ ସଜାଡ଼ି ଦେଉଛନ୍ତି।
ଆଜ୍ଞା। ମସଲାଟା ଆମେ ସଜାଡ଼ି ଦଉଛୁ।
ରୋଷେଇ କିଏ କରିବ?
ରୋଷେଇଟା ଆମ ଧର୍ମପତ୍ନୀ କରିବେ।
ମ୍ୟାଡ଼ାମ କରିବେ।
ତାଙ୍କୁ ଟିକେ ସାହାଯ୍ୟ କରୁଛୁ, ଆଉ କଣ।
ଠିକ ଅଛି।
ହାପି ନ୍ୟୁ ଇୟରଟା ଗୋଟେ ହାପି ହାପିରେ ସବୁ ଯିବା ଦରକାର।
ବର୍ଷର ଆରମ୍ଭ, ସମସ୍ତଙ୍କୁ କ'ଣ କହିବେ ବର୍ଷର ଆରମ୍ଭରେ?
ବର୍ଷର ଆରମ୍ଭରେ କ'ଣ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜଗନ୍ନାଥ, ମା ଶାରଳା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ।
ବଢ଼ିଆ କହିଛ। ନୂଆ ବର୍ଷରେ ଗୁଗୁଲି ଆଜି ଠାକୁର ପୂଜା କରୁଛି। ଗୁଗୁଲି ଡ୍ରେସଟା ବହୁତ ସୁନ୍ଦର ହେଇଛି। ଗୁଗୁଲି, ସମସ୍ତଙ୍କୁ କହିଦେ କ'ଣ ଆଜି କହିବ। ସେ ଠାକୁର ପୂଜା କରୁଛି ବୋଲି କହିଲାନି। ଏଇଠି ମାଙ୍କ ଶାରଳା ମା ଅଛନ୍ତି, ଜଗନ୍ନାଥ ଅଛନ୍ତି, ସାଇବାବା ଅଛନ୍ତି, ଲକ୍ଷ୍ମୀନାରାୟଣ ଅଛନ୍ତି, ମା ବିରଜା ଅଛନ୍ତି, ସବୁ ଗୋରଖନାଥ ଅଛନ୍ତି, ଏଠି ବିଘ୍ନ ବିନାଶ ଅଛନ୍ତି। ଆଉ ଏଇଠି କହିଦେ କ'ଣ ସମସ୍ତଙ୍କୁ ଆଜି କ'ଣ।
ଆଜି ମୋର ସବୁ ଫ୍ରେଣ୍ଡ ମାନଙ୍କୁ ହାପି ନ୍ୟୁ ଇୟର। ମତେ ବି ଜଣେଇଦବ କମେଣ୍ଟରେ, ହେଲା। ଆଜି ହଉଛି ଇଂରାଜୀ ମାନଙ୍କର ନୂତନ ବର୍ଷ, ଆମ ନବବର୍ଷ ବି ଆସୁଛି ପଣା ସଂକ୍ରାନ୍ତି ଦିନ।
ହଁ ଦାସ ବାବୁ, ଆଜି ନୂଆ ବର୍ଷରେ କ'ଣ ସବୁ ପ୍ରୋଗ୍ରାମ ରଖିଛ?
ପ୍ରୋଗ୍ରାମ କ'ଣ, ନୂଆ ବର୍ଷରେ ଆଜ୍ଞା ଘର ମାନେ ମସଲାଟା ମୁଁ ସଜାଡୁଛି। ଆଉ
ନନଭେଜର କ'ଣ ପ୍ରୋଗ୍ରାମ ରଖିଛ?
ନନଭେଜ ପ୍ରୋଗ୍ରାମ କ'ଣ, ଇଏ ଅଳ୍ପ ଗଣ୍ଡିଏ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ ହଉଛି ଦେଶୀ ଭାକୁର ମାଛ।
ଇଲୋ ବୋପା, ମାନେ ଆଜି ଆପଣଙ୍କର ହିଁ ନୂଆ ବର୍ଷ ମତେ ଲାଗୁଛି।
ବୁଝିଲେ? ନା ନା, ମୋର, ମୋ ଛୁଆ ମାନଙ୍କର ନା। ଆଉ ଇଏ ହଉଛି ଚିକେନ।
ଏ ଭଗବାନ!
ଆଉ ମାଛ ଟିକେ ଭଜା ହବ, ପଖାଳ ସାଙ୍ଗରେ ଖିଆ ହବ। ତାପରେ ଚିକେନଟା ଗାଧୁଆ ବେଳକୁ ଖିଆ ହବ, ଆଉ କଣ।
ଗାଧୁଆ ବେଳକୁ ଯେତିକି ଆଣିଛ ଗାଧୁଆ ବେଳକୁ ଖାଇକିରି ରାତିରେ ଖାଇଲେ ବି ସରିବନି।
ହଁ ଆଜ୍ଞା, ମୁଁ, ମୋ ଛୁଆମାନେ, ମୋ ବାପା ମା, ଏଇ ତ ଆମ ଫ୍ୟାମିଲି ହାପି ନ୍ୟୁ ଇୟର।
ହଁ, ଆମ ହାପି ଫ୍ୟାମିଲିର ହାପି ନ୍ୟୁ ଇୟର।
ହଁ।
ଆଉ ସାଇ ଭାଇ କୁହନ୍ତୁ, ଆଜି କ'ଣ ସମସ୍ତଙ୍କୁ ହାପି ନ୍ୟୁ ଇୟର। ସେଇଠୁ ତମର ଗାଧୁଆ ପାଧୁଆ ହେଇନି? ସେଇଠୁ ଗାଧେଇବ କେତେବେଳେ? ଏବେ। ଆଉ ନାନୀ ଗାଧେଇ ସାରିଲାଣି, ନାନୀ ଗାଧେଇକି ଠାକୁର ପୂଜା କରିସାରିଲାଣି। ବାବା ଏଇଠି ସବୁ ସଜାଡ଼ି ଦେଉଛନ୍ତି।
ଆଜ୍ଞା। ମସଲାଟା ଆମେ ସଜାଡ଼ି ଦଉଛୁ।
ରୋଷେଇ କିଏ କରିବ?
ରୋଷେଇଟା ଆମ ଧର୍ମପତ୍ନୀ କରିବେ।
ମ୍ୟାଡ଼ାମ କରିବେ।
ତାଙ୍କୁ ଟିକେ ସାହାଯ୍ୟ କରୁଛୁ, ଆଉ କଣ। ହାପି ନ୍ୟୁ ଇୟରଟା ଗୋଟେ ହାପି ହାପିରେ ସବୁ ଯିବା ଦରକାର।
ଠିକ ଅଛି। ବର୍ଷର ଆରମ୍ଭ, ସମସ୍ତଙ୍କୁ କ'ଣ କହିବେ ବର୍ଷର ଆରମ୍ଭରେ?
ବର୍ଷର ଆରମ୍ଭରେ କ'ଣ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜଗନ୍ନାଥ, ମା ଶାରଳା ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ।
ବଢ଼ିଆ କହିଛ। Hello, hi, welcome to my channel Subrata.Gelhi। ଯେଉଁମାନେ ଚ୍ୟାନେଲରେ ନଥିବେ ସେମାନେ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ। ନୂଆ ବର୍ଷର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସମସ୍ତଙ୍କୁ କହିବି happy new year, ନବବର୍ଷ Happy new year ସମସ୍ତଙ୍କୁ କହିବି।
Happy new year.
ସମସ୍ତଙ୍କର ଜଗନ୍ନାଥ ଭଲରେ ରଖନ୍ତୁ, ପ୍ରଭୁ ଭଲରେ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ସମସ୍ତଙ୍କ ଜୀବନରେ ଭରି ଦିଅନ୍ତୁ, ହସ ଖୁସିରେ ସମସ୍ତଙ୍କ ସଂସାର ସୁଖମୟ ହେଉ, ଶାନ୍ତିମୟ ହେଉ, ସମୃଦ୍ଧିମୟ ହେଉ, ଏତିକି କହିବି। ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ନୂଆ ବର୍ଷର କ'ଣ ଢେର ସାରା ସବୁ ରହୁଛି, ଖାଇବା ପିଇବା କେମିତି କ'ଣ ସବୁ ରହୁଛି, ନିହାତି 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 ଆପଣ ଜାଣିପାରିବେ, ଦେଖିପାରିବେ। ସମସ୍ତଙ୍କୁ କହୁଛି let's go. Friend, ଦେଖନ୍ତୁ ଏଠି ପଖାଳ ଭାତ ଧୁଆ ହେଇକି ରହିଛି। ଏଠି ମାଛ ମୁଁ ଧୋଇ ଦେଉଛି, ଏଠି ମାଛ ଧୁଆ ହେଉଛି। ମାଛ ଧୋଇକିନା ସବୁ ମାଛ ସବୁ ଏତେ ମାଛ ସବୁ ଧୋଇଦେବି, ପଖାଳ ଖିଆ ହେବ। ମାଛ ଧୁଆ ଚାଲିଛି ଏଠି। ମାଛ ଧୋଇବି, ପଖାଳ ଖାଇବି। ପଖାଳ ଖାଇଲା ବେଳେ ନିଶ୍ଚୟ ଦେଖେଇବି। ପଖାଳ ସବୁ ଖାଇବୁ ଆଉ ସିଏ ବାପ ଝିଅ ପୁଅ ସମସ୍ତେ ଖାଇବେ, ମୁଁ ତାଙ୍କ ସହିତ ଖାଇବି। ଏଠି ମାଛ ଧୁଆ ଚାଲିଛି, ଦେଖନ୍ତୁ ମାଛ ପୁରା ବଢ଼ିଆ ମାଛ ପୁରା।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ମ୍ୟାମ୍ ମାଛରେ ଭଜା ହେଉଛି ଆରମ୍ଭ କରିଦେଇଛି। ଲୁଣ ହଳଦୀ ଗୋଳେଇକି ଡବଲ କଡ଼େଇରେ ମାଛ ଭଜା ଚାଲିଛି।
ମାଛ ଭଜା ଚାଲିଛି। ମାଛ ଭଜା ପଖାଳ ଖିଆ ହବ। ଆପଣମାନଙ୍କୁ ଦେଖେଇ ଚାଲିଛି ମାଛ ଧୋଇଲା ବେଳେ। ମାଛ ଆଉ ଭାତ କାଲି ରାତିରେ ରାନ୍ଧିକିରି ପଖାଳି ଦେଇଥିଲି। କେବଳ ଆଜି ସ୍ପେସିଫିକ୍ ସବୁ ଟିକେ ପାଗ ପଗା ହେଇକିନା ପୁରା ପଖାଳର ସ୍ପେଶାଲ କଂସାଟା ରେଡ଼ି କରିବି। ତାପରେ ଖରାବେଳେ ଆପଣମାନଙ୍କ ସହିତ କ'ଣ କରୁଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ ସକାଳେ କ'ଣ ଖାଉଛୁ, ଖରାବେଳେ କ'ଣ ଖାଉଛୁ, ଆଉ ସନ୍ଧ୍ୟାବେଳେ କେଉଁ ଠାକୁରଙ୍କ କତିକି ଯାଉଛୁ, ସକାଳେ କେଉଁ ଠାକୁରଙ୍କ କତିକି ଯାଉଛୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। କମେଣ୍ଟ ମାଧ୍ୟମରେ ମୋତେ ନିହାତି ମତାମତ ଜଣାଇବେ।
ଆଉ ଆମେ ହାପି ନ୍ୟୁ ଇୟର କହିଦେଇଛୁ, ଆମକୁ ସେମ୍ ଟୁ ଜଣେଇବାକୁ ଭୁଲିବେନି।
ସେମ୍ ଟୁ ଜଣେଇବାକୁ ସତରେ ଭୁଲିବେନି ସାଙ୍ଗମାନେ ଯଦି
ଆଉ ମାଛ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଏଇଠି ବସିଯିବି ମାଛ ଖାଇବି, ଆପଣମାନେ ବି ବସିଯିବେ ମାଛ ଖାଇବେ ମୋ ସାଙ୍ଗେ।
ଆମେ ରେଡି।
ଆମେ ପୁରା ରେଡି। ଆପଣମାନେ ରେଡି ତ? ଚାଲନ୍ତୁ ଆଗକୁ ଦେଖିବା।
Let's go. ନୂଆ ବର୍ଷରେ ସବୁ ଖାଅ, ସବୁ ମାଛ ମାଂସ ଭାତ ଖାଅ ସମସ୍ତେ। ଗୌରା କ'ଣ ଖାଉଛନ୍ତି? ଗୌରା ମାଛ ଭାତ ଖାଇନଥାନ୍ତୁ। ଗୁଗୁଲି, କେମିତି ଲାଗୁଛି ମାଛ? ମା, କେମିତି ଲାଗୁଛି ମାଛ? ମା କହିବ, ମା ପୁଅ ଆଣିଛି, ମା କହିବନି। ଏଠି ମାଛ ଭଜା ସରିଗଲା। ଛୁଆଙ୍କୁ, ମାଆକୁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆମେ ଦୁଇ ଜଣ ଖାଇନୁ, ଆମେ ଦୁଇ ଜଣ ଖାଇବୁ। ଆଉ ସେଠି ସାଇ ଆଣିକି ଆସିଲେଣି ଚିକେନ୍। ମୁଁ ଏଠି ମସଲା ବସେଇଛି, ମସଲା କଷୁଛି। ମସଲା ହେଇଗଲେ ଚିକେନ୍ କରିବି। ଚିକେନ୍ ଖରାବେଳେ ଖିଆ ହେବ। ସାଇ, କେମିତି ପଖାଳଟା ଲାଗିଲା?
ମସ୍ତ ଲାଗୁଛି।
ଆମେ ଭାଇନାଙ୍କର ମୋର ଦୁଇ ଜଣ ଯାକ କେହି ଖାଇନୁ। ତେଣୁ ଏଠି ଚିକେନ୍ ଥୁଆ ହେଇଛି, ଚିକେନ୍ କରିବି। ମୋର ଏଠି ମସଲା କଷୁଛି, ଆଉ ମସଲା କଷା ଚାଲିଛି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ସବୁ ଲାଗୁଛି, ଆମ ନୂଆ ବର୍ଷର କେମିତି କ'ଣ? ଭାବୁଛି ସନ୍ଧ୍ୟାବେଳକୁ ଛଣାଛଣି କରିବି କି ନ କରିବି ସେଇଟା ଭାବୁଛି। ଦେଖାଯାଉ ଛଣାଛଣି ହେଇପାରୁଛି କି ନାହିଁ କେଜାଣି, ମୁଁ କହିପାରିବିନି। ଆଇଁଷ ଏତେ ପ୍ରକାର ଖାଇଲା ପରେ ଆଉ ଛଣାଛଣି ଖାଇବାକୁ ହିଁ ଇଚ୍ଛା ନାହିଁ। ଝିଅ, ଖାଇଲୁ? କେମିତି ଲାଗିଲା ପଖାଳଟା ପୁରା?
ବଢିଆ ଲାଗିଲା, ପୁରା ୟମି ୟମି। ବୋଉ ସାଙ୍ଗେ ଖାଉଥିଲି, ବୋଉ ବାଛିକି ଦେଲା, ଭାଇ ସେଆଡୁ ବାଛିକି ଦେଲା, ମୁଁ ସବୁ ଜଣଙ୍କ ଠୁସି ଦେଇକି ଚାଲିଗଲି।
ସଇଲା। ଆଉ ଏଇଠି ମୁଁ ତ ଚିକେନ୍ ରୋଷେଇ କରୁଛି, ଆପଣମାନଙ୍କ ସହିତ ଦେଖାଉଛି। ଆଉ ଚିକେନ୍ ରୋଷେଇ ହେବ, ଖରାବେଳ ଖାଇବାଟା ଚିକେନ୍ ହେବ। ଆଉ ଦାସବାବୁ ଆଜି ଗୁଛା ଗାଧେଇକି ଆସିଲେ, ଖାଇବାଟା?
ଖାଉଛି ଆଜ୍ଞା ପଖାଳ, ମାଛ ଭଜା, କଞ୍ଚା ଲଙ୍କା, ରସୁଣ ପାଣି ହେଇଛି। ପଖାଳ ମାଛ ଭଜା ଆଜ୍ଞା ଖାଇଲେ 2ଟା ବେଳକୁ ଚିକେନ ଖିଆ ହବ।
ଚିକେନ୍ ଖିଆ ହବ। ଆପଣ ମାଛ ଭଜା ଆଉ ପଖାଳରେ ବହୁତ ଖୁସି ତ ନୂଆ ବର୍ଷ ପାଇଁ?
ବହୁତ ଖୁସି ଆଜ୍ଞା, ବହୁତ ଆନନ୍ଦ।
ହଁ, କାହିଁକିନା ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ପଖାଳ କଂସା ଆମର ଆଜ୍ଞା, ପଖାଳ ଗଣ୍ଡା ଖାଇଦେଲେ ଆମେ ଶାନ୍ତି।
ହେଲା, ମୁଁ ଦେଖେଇ ଦେଉଛି ଦାସବାବୁଙ୍କର। ଦେଖ, ମାଛ ଆଉ ରସୁଣ କଞ୍ଚା ଲଙ୍କା ପାଣି ଆଉ ଭାତ ତୋରାଣୀ ସାଙ୍ଗରେ ପଖାଳଟା। ଆଉ ଦାସବାବୁ ଆଉ ଖାଇଲା ବେଳେ ଆଉ କିଛି ଆଉ ବାର୍ତ୍ତା କିଛି କହିପାରିବେନି, ଆଉ କିଛି କହିହେବନି। ଆଉ ଫାଇନାଲି ଚିକେନ୍ ତରକାରୀ ରେଡ଼ି ହେଇଛି। ଚିକେନ୍ କଡ଼େଇରେ ଟେକିକି ଦେଖାଉଛି ଆମକୁ। ଆମର ଗରିବ ଘର ଖାନା ନା କ'ଣ? ଆଉ ଯେତିକି ହେଲା, ଆମେ ଯେତିକି ନୂଆ ବର୍ଷରେ ଯେତିକି ଖୁସି ଅଛି। ଆଉ ଚିକେନଟା କେମିତି ଲାଗୁଛି, କେମିତି ଦେଖାହେଉଛି ଦେଖନ୍ତୁ। ହଁ, ଗୋଳେଇ ଦେଲା।